ଅପହଞ୍ଚ ଇଲାକାରେ ସାତ ସପନ ସୁଖ ସ୍ୱାଚ୍ଛନ୍ଦ। ଯେଉଁଠି ବିଜୁଳି, ମୋବାଇଲ ଏବେ ବି ଦୁର୍ଲଭ, ସେଠି ଅନଲାଇନରେ ପାଠ ପଢ଼ା ଦିବା ସ୍ୱପ୍ନ। କିନ୍ତୁ ପିଲାଙ୍କୁ ପଢ଼ାରୁ ବଞ୍ଚିତ ନ କରିବାକୁ ସେ ବଦ୍ଧପରିକର। ଏଭଳି ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି କୋରାପୁଟ ଜିଲ୍ଲାର କିସ୍ ଛାତ୍ର ଘନ ଜାନି। ଲକଡାଉନ ଯୋଗୁଁ ଏବେ ଲକ୍ଷ୍ମୀପୁର ବ୍ଲକ କାପସିପୁଟ ଗାଁରେ ରହୁଛନ୍ତି। ଉଚ୍ଚ ଶିକ୍ଷିତ ଘନ ଗାଁର ଛୋଟ ଛୋଟ ପିଲାଙ୍କୁ ପଢ଼ାଉଛନ୍ତି ପାଠ।
50% କୋରାପୁଟରେ ମାନେ ମୋବାଇଲ ନେଟୱାର୍କ ନାହିଁ, କହିବାକୁ ଗଲେ ନେଟୱାର୍କ ନାହିଁ। ତ ମୁଁ ମାନେ ନିଜେ ମାନେ ତାଙ୍କର ବହି ଗୁଡ଼ାକରେ ଯେଉଁଟା ପାଠ ଗୁଡ଼ାକ ଅଛି, ସେ ମୁଁ ପାଠ ପଢ଼ାଉଛି, ଯେମିତି ଭୁଲି ନ ଯିବେ, ଆଗକୁ ଜାରି ରଖିବ ଏବଂ ଜାରି ରହିବ ବି ମୋର ପାଠ ପଢ଼ା। ଏମିତି ସମାଜ ପାଇଁ କିଛି କରିବି ଏବଂ କରୁଥିବି ଏବଂ ଆଉ କରିବି ବି ସାର୍। ଘର ଛୋଟିଆ, ଘର ଛୋଟିଆ ହେଲା।
ଦୁର୍ଗମ ଅଞ୍ଚଳରେ ଆଲୋକର ବର୍ତ୍ତିକା ପାଲଟିଛନ୍ତି ଘନ। ଘରକୁ କରିଛନ୍ତି କ୍ଲାସରୁମ୍। ମାଗଣାରେ 25ରୁ ଅଧିକ ପିଲାଙ୍କୁ କରୁଛନ୍ତି ଶିକ୍ଷାଦାନ। ଏଭଳି ଉଦ୍ୟମ ପାଇଁ ଘନ ପାଲଟିଛନ୍ତି କାପସିପୁଟ ଗାଁର ମଉଡମଣି।
କରୋନା ରୋଗ ଛୁଟିରୁ ଗାଁରେ ଆସି ବୁଲୁଥିଲୁ। ଯେଉଁ ସମୟରେ ଆମେ ବୁଲୁଥିଲୁ, ସେ ସମୟରେ ବଡ଼ ବଡ଼ ଭାଇମାନେ ଓ ଘନ ଜାନି ଏ ଭାଇମାନେ ଆମକୁ ଡାକିକି ପାଠ ପଢ଼ାଉଛନ୍ତି।
କରୋନା ଭାଇରସ୍ ଯୋଗୁଁ ଛୁଟି ହେବାରୁ ଆସିକି ଗାଁରେ ଗାଁ ପିଲା ଝିଅ ପିଲାମାନଙ୍କୁ, ପିଲା ଝିଅ ସମସ୍ତଙ୍କୁ ଡାକିକି ଗାଁରେ ପାଠ ପଢ଼ାଉଛି।
ଆମର ଗଣ ଆଜ୍ଞା କହୁଛନ୍ତି, ସେ ପିଲାମାନଙ୍କୁ ସମସ୍ତଙ୍କୁ ଘର ଘର ଯାଇକି ଡାକିକି ପାଠ ପଢ଼ାଉଛନ୍ତି। ତ ଘରକୁ ନିଜେ ଡାକିଲେ ଆରି ପାଠ ପଢ଼ାଉଛି ହେଲେ ତାଙ୍କର ସୁବିଧା ହେଇଯାଉଛି। ଯେତେବେଳେ ନାଇଁକି ରୋଗରେ ସମସ୍ତେ ଲୋପ ହେଇକି ସବୁ ଛୁଟି ହେଇଯାଇଥିଲେ ଥିଲା ସାର୍, ଛୁଟି ହେଇଯିବାରୁ ନାଇଁ ଆମେ ପିଲାମାନଙ୍କୁ ପାଠ ପଢ଼ାଇବୁ ବୋଲି ତାଙ୍କେ ପାଠ ପଢ଼ାଉଛନ୍ତି।
ପାଠ ପଢ଼ି ଅନ୍ୟକୁ ପଢ଼ାଇବା ସହ ସମସ୍ତଙ୍କୁ ଶିକ୍ଷାଦାନ ନେଇ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାଦାୟୀ ବାର୍ତ୍ତାକୁ କାର୍ଯ୍ୟରେ ରୂପାନ୍ତରିତ କରିଛନ୍ତି ଘନ।
ସାମନ୍ତ ସାରଙ୍କର ଅନୁପ୍ରାଣିତରେ ମୁଁ ବହୁତ କିଛି ଶିକ୍ଷା ପାଇଛି ଏବଂ ସାର୍ କହିଛନ୍ତି ଯେ ସମାଜକୁ ଭଲ ଭଲ କର ଆଉ ନିଜେ ଭଲ ହୁଅ ଏବଂ ସମାଜକୁ ଭଲ କାମ କର ଏବଂ ଭଲ ମଣିଷ ହେଇକି ଭଲ କାମ କର।
କିସ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ପିଜି ଛାତ୍ର ଘନ ଜାନି ଘରେ ବାପାଙ୍କୁ ଚାଷବାସରେ ସହଯୋଗ କରୁଛନ୍ତି।
କିସ୍ ପାଇଁ ବୋଲି ଆମେ ଏଇଠି ଆସିଛୁ, ମଣିଷ ହେଇଛୁ ଆଉ ମଣିଷ କରିବୁ ଏବଂ ମଣିଷ ହେଇକି ରହିବୁ ବି, ଆଉ କିଛି ସମାଜ ପାଇଁ କିଛି କରିବୁ ଆଉ ସମାଜର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ଆସିକି ସାମିଲ କରିବୁ।
ପାଠପଢ଼ା ପୂର୍ବରୁ ପ୍ରଥମେ ପିଲାଙ୍କ ହାତକୁ ଭଲ ଭାବେ ସାନିଟାଇଜ୍ କରୁଛନ୍ତି। ସମସ୍ତେ ପିନ୍ଧିଛନ୍ତି ମାସ୍କ। ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ାଉଛନ୍ତି। କରୋନା ସଙ୍କଟ ଭିତରେ ଦୁର୍ଗମ ଅଞ୍ଚଳରେ ଘନଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା ମିଳୁଛି।
କିସ୍ରେ ପଢ଼ୁଥିବା ଉଚ୍ଚ ଶିକ୍ଷିତ ଘନ ଜାନି କରୋନା ପରିସ୍ଥିତିରେ ପିଲାଙ୍କ ମନୋବଳକୁ ଭାଙ୍ଗିବା ପାକୁ ଦେଇନାହାନ୍ତି ଆଉ ଆଦିବାସୀ ଅଞ୍ଚଳରେ ସାଜିଛନ୍ତି ଶିକ୍ଷାର ବର୍ତ୍ତିକା। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।